କଟକ ଜିଲ୍ଲା ସାଲେପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସ୍ଥାନୀୟ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଚାଇନା ବିରୋଧୀ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଯୁବ ମୋର୍ଚ୍ଚା ସଭାପତି ଶ୍ରୀକାନ୍ତ ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ କର୍ମୀଙ୍କ ପଟୁଆର ବ୍ଲକ ସମ୍ମୁଖରେ ପହଞ୍ଚି ଶହୀଦ ବୀର ଯବାନମାନଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଦେଶ ପାଇଁ ଜୀବନକୁ ବଳି ଦେଇଥିବା ବୀର ଯବାନମାନଙ୍କ ବୀରତ୍ୱ ଇତିହାସ ମନେ ରଖିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମମତା ରାଉତ, କୁଞ୍ଜମୋହନ ସେଠୀ, ସମ୍ରାଟ କେଶରୀ ଲେଙ୍କା,
ଶ୍ରୀକାନ୍ତ ପଣ୍ଡା, ସାଲେପୁର ଭାରତୀୟ ଜନତା ପାର୍ଟିର ସଭ୍ୟ। ନା, ଏଇଟା ଆମର ସାଲେପୁରର ଯୁବ ମୋର୍ଚ୍ଚା ପକ୍ଷରୁ, ବିଜେପିର ଯୁବ ମୋର୍ଚ୍ଚା ପକ୍ଷରୁ ଆମର କରାଯାଇଅଛି। ଏବଂ ସେମାନେ ଯେଉଁ 15 ତାରିଖ ଦିନ ଯେଉଁ ଚାଇନା ଅତର୍କିତ ଭାବରେ ସମଗ୍ର ପୃଥିବୀରେ ଯେଉଁ କୋଭିଡ଼ର ସମସ୍ୟା ଚାଲିଥିଲା ବେଳେ ଆମର ଭାରତୀୟ ଯବାନମାନଙ୍କ ପ୍ରତି ଯେଉଁ ଅନ୍ୟାୟ କଲା, ଅନ୍ୟାୟ ଭାବରେ ହତ୍ୟା କରାଗଲା, ତାର ପ୍ରତିବାଦରେ ଏମାନେ ଚାହିଁଲେ ଆମ ଯୁବ ମୋର୍ଚ୍ଚା ମାନେ ଯେ ସମସ୍ତେ ଆଜି ଶପଥ ନିଅନ୍ତୁ ଯେ ବିଦେଶୀ ଜିନିଷ, ଚାଇନା ଜିନିଷକୁ ଆମେ ବର୍ଜନ କରିବା ପାଇଁ ଶପଥ କରିବା ପାଇଁ ଏ ଯେଉଁ ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ଏହା ବାସ୍ତବିକ ସ୍ୱାଗତଯୋଗ୍ୟ ଏବଂ ଏହାକୁ ଆମେ ସମସ୍ତେ ମଧ୍ୟ ସମର୍ଥନ କରୁଛୁ।
ସତୀଶ ରାଉତ, ବହୁଗ୍ରାମ ମଣ୍ଡଳ ସଭାପତି, ସାଲେପୁର। ନରେନ୍ଦ୍ର ମୋଦି, ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଚାଇନା ଜିନିଷ ବର୍ଜନ କରିବା ପାଇଁ ଆମେ ଏହି ଆପଣ ଇଲେକ୍ଟ୍ରୋନିକ୍ସ ଭାଇ ମିଡ଼ିଆଙ୍କ ସପକ୍ଷରେ ଯାଇ ଆପଣଙ୍କୁ ଏତିକି ଅନୁରୋଧ କରୁଛୁ ସମସ୍ତଙ୍କୁ ଜଣାଇବା ପାଇଁ ଯେ ଚାଇନା ଜିନିଷକୁ ବର୍ଜନ କରନ୍ତୁ। ଆଉ ଆମର ଯେଉଁ ଶହୀଦମାନଙ୍କ ପ୍ରତି ଯେଉଁ ଅପମାନ ଅମାନୀୟ ହତ୍ୟାକାଣ୍ଡ କରାଯାଇଛି, ତା ପ୍ରତି ସମସ୍ତ ଦେଶବାସୀ ବିରୋଧ କରୁଛନ୍ତି। ସେଥିପାଇଁ ଆଜି ସାଲେପୁର ବ୍ଲକ ବିଜେପି ତରଫରୁ ଏପରି କାର୍ଯ୍ୟକ୍ରମ ଏମିତି ଚାଲୁ ରହିବ, ପ୍ରତି ମଣ୍ଡଳରେ, ପ୍ରତି ପଞ୍ଚାୟତରେ ଏମିତି ଚାଲୁ ରହିବ। ଆଉ ସମସ୍ତଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ, ସମସ୍ତେ ଚାଇନା ଜିନିଷକୁ ବର୍ଜନ କରନ୍ତୁ। ଆଜିର କାର୍ଯ୍ୟକ୍ରମ ଥିଲା, ଆମେ ସମସ୍ତଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ ଯେ ଯେପରି ଆମର ଯବାନମାନଙ୍କୁ ଅମାନ୍ୟ ହତ୍ୟାକାଣ୍ଡ କରାଯାଇଛି, ସେଥିପାଇଁ ଆମେ ଆଜି ଚାଇନା ଜିନିଷ ଜିନପିଙ୍ଗଙ୍କ କୁଶପୁତ୍ତଳା ଦାହ କରିଛୁ। ଚାଇନା ଜିନିଷ ବର୍ଜନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛୁ। ଆଉ ତାଙ୍କ କୁଶପୁତ୍ତଳା ଦାହ କରି ସମସ୍ତଙ୍କୁ ସଚେତନ କରିବା ପାଇଁ ଏପରି କାର୍ଯ୍ୟକ୍ରମ କରିଛୁ ମଣ୍ଡଳ ତରଫରୁ, ସାଲେପୁର ବିଜେପି ମଣ୍ଡଳ ତରଫରୁ।
କଟକ ସାଲେପୁରରୁ ଜୁନାରାଣୀ ପୁହାଣଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।